ଦେଶରେ ହରଡ଼ ଡାଲିର କୃତ୍ରିମ ଅଭାବ ଦେଖାଦେବା ନେଇ ସନ୍ଦେହ କରିଛନ୍ତି କେନ୍ଦ୍ର ସରକାର। ଏହି କାରଣରୁ ମହଜୁଦକାରୀଙ୍କ ନିକଟରେ ଥିବା ଡାଲିର ପରିମାଣକୁ ତଦାରଖ କରିବା ପାଇଁ ସମସ୍ତ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 6 ସପ୍ତାହ ମଧ୍ୟରେ ଦେଶରେ ହରଡ଼ ଓ ବିରି ଡାଲିର ଦର ଅଚାନକ ଭାବରେ 15% ବୃଦ୍ଧି ପାଇଛି। ଏଭଳି ଅପ୍ରତ୍ୟାଶିତ ଭାବରେ ଡାଲିର ଦର ବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ କରିଛି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ। ଏସବୁ ଉପରେ ନଜର ରଖିବାକୁ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଜାରି କରାଯାଇଛି। ସେପଟେ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955 ମୁତାବକ ଡାଲି ମହଜୁଦକାରୀ ସେମାନଙ୍କ ଷ୍ଟକ୍ ବାବଦରେ ତଥ୍ୟ ଦେବାକୁ କୁହାଯାଇଛି। ଉକ୍ତ ଷ୍ଟକ୍କୁ ତଦାରଖ କରିବା ସହ ତଥ୍ୟର ଯାଞ୍ଚ ପାଇଁ ରାଜ୍ୟଗୁଡ଼ିକୁ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଷ୍ଟକ୍ ସଂକ୍ରାନ୍ତରେ ସମସ୍ତ ତଥ୍ୟକୁ ସାପ୍ତାହିକ ଭିତ୍ତିରେ ଖାଉଟି ମନ୍ତ୍ରାଳୟର ଥିବା ଅନଲାଇନ୍ ମନିଟରିଂ ପୋର୍ଟାଲରେ ଅପଲୋଡ୍ କରିବାକୁ ମହଜୁଦକାରୀଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ ବୋଲି କେନ୍ଦ୍ର ତାର ନୋଟିସରେ ଲେଖିଛି। କର୍ଣ୍ଣାଟକ, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶ ଭଳି ଉତ୍ପାଦନକାରୀ ରାଜ୍ୟରେ ଅତିରିକ୍ତ ବୃଷ୍ଟିପାତ ଯୋଗୁଁ ଖରିଫ ଫସଲ ପ୍ରଭାବିତ ହୋଇଥିବାରୁ ଏଭଳି ଦର ବଢ଼ୁଥିବା କୁହାଯାଉଛି। Bureau report, Mobile News 24/7।